ଚାଲନ୍ତୁ ବନେଇବା ଦମ୍ ବିରିୟାନୀ। ଏଇଟା ବଡ଼ମାନଙ୍କର ବି ପସନ୍ଦ ଆଉ ଛୁଆମାନଙ୍କର ବି ବହୁତ ପସନ୍ଦ। ତ ଏଇଟା ମୁଁ ଖାସ୍ କରିକି ଛୁଆମାନଙ୍କ ପାଇଁ ହିଁ ବନେଇଛି। ଘରେ ଥିବା ଗୋଟେ ଦୁଇଟା ଜିନିଷରେ ହିଁ ହୋଟେଲ ଷ୍ଟାଇଲର ଦମ୍ ବିରିୟାନୀ ବନେଇବା। ତ ଚାଲନ୍ତୁ, ଆଉ ଡେରି କରିବାନି, ଭିଡ଼ିଓଟି ଷ୍ଟାର୍ଟ କରିବା। ବିରିୟାନୀ ବନେଇବା ପାଇଁ ମୁଁ ଏଠି ବିରିୟାନୀ ଚାଉଳକୁ ଅଧଘଣ୍ଟା ଆଗରୁ ଭିଜେଇକି ରଖିଦେଇଥିଲି। ଦେଖନ୍ତୁ, ବଢ଼ିଆ ସେ ଭିଜି ଯାଇଛି। ଏବେ ଆକୁ ସାଇଡ଼୍ କରିନେବା। ଆ ସାଙ୍ଗରେ ନେବା ସୋୟାବିନ୍। ଏଠି ମୁଁ ସୋୟାବିନ୍ ନେଇଛି। ତା ଦେହରେ ଏବେ ଆଡ଼୍ କରିଦେବା ଗରମ ପାଣି। ଗରମ ପାଣି ଦେଲେ ସୋୟାବିନ୍ ବଢ଼ିଟା ବହୁତ ସ୍ମୁଥ୍ ହେଇଯିବ, ତ ସେଥିଲାଗି ମୁଁ ଆଥିରେ ଆଡ଼୍ କରିଦେଇଛି ଗରମ ପାଣି। ଏଠି ଦେଖନ୍ତୁ, ବଢ଼ିଟା ବହୁତ ସ୍ମୁଥ୍ ହେଇଯାଇଛି। ଏବେ ଆଥିରେ ଥଣ୍ଡା ପାଣି ଆଡ଼୍ କରିକି ଆକୁ ଚିପୁଡ଼ିକି ବାହାର କରିନେବା। ଏଠି ମୁଁ ଥଣ୍ଡା ପାଣି ଦେଇକି ତାକୁ ଚିପୁଡ଼ିକି ବାହାର କରିନେଇଛି। ଏବେ ତା ସାଙ୍ଗରେ ଦେଇଦେବା ହଳଦୀ ଗୁଣ୍ଡ, ଲୁଣ। ଆକୁ ବି ବଢ଼ିଆ ସେ ମିଶେଇକି ନେବା। ଦେଖନ୍ତୁ, ବଢ଼ିଆ ସେ ମିଶେଇ ନେଇଛି। ଏବେ ଚାଲନ୍ତୁ ତାକୁ ଫ୍ରାଏ କରିନେବା। ଏଠି ଗୋଟେ କଡ଼େଇ ବସେଇ ଦେଇଛି, ତା ସାଙ୍ଗରେ ଦେଲି କିଛି ତେଲ। ଏଠି ତେଲ ଗରମ ହେଇଗଲାଣି। ଏବେ ଆକୁ ସୋୟାବିନ୍କୁ ଦେଇଦେବା। ଦେଇକି ବଢ଼ିଆ ସେ ଫ୍ରାଏ କରିନେବା। ଯେଉଁ ପର୍ଯ୍ୟନ୍ତ କି ତାର କଲର୍ ଆସିନି, ତାକୁ ଫ୍ରାଏ କରିବା। ଏଠି ଦେଖନ୍ତୁ, ସୋୟାବିନ୍ ଆମର ଫ୍ରାଏ ହେଇଗଲାଣି। ଏବେ ଗୋଟେ ପ୍ଲେଟ୍କୁ ତାକୁ ବାହାର କରିନେବା। ସେମ୍ କଡ଼େଇରେ ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁକୁ ଛୋଟ ଛୋଟ ପିସ୍ କରି କାଟିଥିଲି, ତାକୁ ଫ୍ରାଏ କରିନେବା। ଆପଣ ଚାହିଁଲେ ବିନା ଆଳୁରେ ବି ବନେଇ ପାରିବେ। ଯେହେତୁ ମୁଁ ଛୁଆଙ୍କ ପାଇଁ ବନାଉଛି, ତ ଛୁଆଙ୍କ ତ ଆଳୁ ଫେଭରେଟ୍, ତ ମୁଁ ସେଥିଲାଗି ଗୋଟେ ଆଳୁ ବି ବାଥିରେ ଆଡ଼୍ କରିନେଉଛି। ତ ଏଠି ଆଳୁ ଆମର ଫ୍ରାଏ ହେଇଗଲାଣି। ମୁଁ ସେମ୍ କଡ଼େଇରେ ଦେଲି କିଛି ତେଲ। ଆପଣ ଚାହିଁଲେ ଘିଅରେ ବି ବନେଇ ପାରିବେ। ତ ତେଲ ଏଠି ଆମର ଗରମ ହେଇଗଲାଣି। ତା ସାଙ୍ଗରେ ଆଡ଼୍ କରିଦେଉଛି କିଛି ଶୁଖା ଗରମ ମସଲା। ତା ସାଙ୍ଗରେ ଏବେ ଦେଇଦେଉଛି ଗୋଟେ ବଡ଼ ସାଇଜ୍ର ପିଆଜ। ତାକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଟିକେ ଫ୍ରାଏ କରିବା। ଏଠି ଦେଖନ୍ତୁ, ପିଆଜ ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଆଥିରେ ଏବେ ମୁଁ ଆଡ଼୍ କରିଦେଉଛି ଅଦା ରସୁଣର ପେଷ୍ଟ। ତାକୁ ବଢ଼ିଆ ସେ ମିଶାଇ ନେବା। ଏବେ ଏଥିରେ ଆଡ଼୍ କରିଦେବା ଟମାଟୋ। ଏଠି ମୁଁ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଛୋଟ ଛୋଟ ପିସ୍ କରି କାଟିକି ରଖିଥିଲି, ତାକୁ ଦେଇକି ବଢ଼ିଆ ସେ ଫ୍ରାଏ କରିନେବା। ଏଠି ଦେଖନ୍ତୁ, ଟମାଟୋ ତ ବଢ଼ିଆ ସେ ଫ୍ରାଏ ହେଇଯାଇଛି। ଏବେ ଏଥିରେ ମସଲା ଆଡ଼୍ କରିନେବା। ମସଲାରେ ମୁଁ ନେଇଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ପାଉଡ଼ର ଆଉ ଗୋଟେ ଚାମଚ ଗରମ ମସଲା। ଏସବୁ ଗୁଡ଼ାକ ଦେଇଦେବା, ବଢ଼ିଆ ସେ ମିଶାଇ ନେବା। ଏଠି ଦେଖନ୍ତୁ, ମସଲା ଆମର ବଢ଼ିଆ ସେ ମିଶାଇ ଦେଇଛି। ଏବେ ଏଥିରେ ଆଡ଼୍ କରିଦେବା ସ୍ୱାଦ ଅନୁସାରେ ଲୁଣ। ଏବେ ଏଥିରେ ମୁଁ ଦେଇଦେଉଛି ଅଳ୍ପ ଟିକେ ପାଣି। ଯେହେତୁ ମସଲା ଆମର ବହୁତ ଶୁଖା ହେଇଯାଇଛି, ମୁଁ ଏଥିରେ ଅଳ୍ପ ଟିକେ ପାଣି ଦେଉଛି। ଦେଇକି ତାକୁ 2ରୁ 3 ମିନିଟ୍ ଘୋଡ଼େଇ ଦେବା। ଏଠି ଦେଖନ୍ତୁ, 2 ମିନିଟ୍ ହେଇଗଲାଣି। ମସଲା ଆମର କେତେ ସୁନ୍ଦର ଦେଖାଯାଉଛି। ମସଲା ଏଠି ଆମର ରେଡ଼ି ହେଇଗଲାଣି। ମସଲାର ଯେଉଁ ରୁହେ କଞ୍ଚା ସ୍ମେଲଟା, ସେଗୁଡ଼ା ଆଉ ନାହିଁ। ମସଲା ଏଠି ଆମର ପୁରା ରେଡ଼ି ହେଇଗଲାଣି। ଆଥିରେ ଏବେ ଦେଇଦେବା ସୋୟାବିନ୍, ତା ସାଙ୍ଗେ ଦେଇଦେବା ଆଳୁ। ତାକୁ ବଢ଼ିଆ ସେ ମିଶାଇ ନେବା। ଏବେ ଆ ସାଙ୍ଗରେ ଦେବା ଚାଉଳ। ଯେଉଁ ବିରିୟାନୀ ଚାଉଳକୁ ଆମେ ଭିଜେଇକି ରଖିଥିଲେ, ତାକୁ ଦେଇଦେବା। ଦେଇକି ଭଲ ଭାବେ ମିଶାଇ ନେବା। ଏଥିରେ ବି ଆଡ଼୍ କରିଦେବା ପାଣି। ଯେହେତୁ ମୁଁ ଗୋଟେ କପ୍ ଚାଉଳ ନେଇଛି, ତା ଦେହରେ ମୁଁ 2 କପ୍ ପାଣି ଦେଇଦେଉଛି। ଏବେ ତାକୁ ବଢ଼ିଆ ସେ ମିଶାଇ ନେବା। ଏବେ ତାକୁ 2ରୁ 3 ମିନିଟ୍ ଘୋଡ଼େଇ ଦେବା। ଦେଖନ୍ତୁ, 3 ମିନିଟ୍ ହେଇଗଲାଣି। ବିରିୟାନୀ ଏଠି ଆମର ରେଡ଼ି ହେଇଗଲାଣି। ଏଠି ଦେଖନ୍ତୁ, ବିରିୟାନୀ ତ ଆମର ରେଡ଼ି ହେଇଗଲାଣି। ଏଠି ଗାର୍ନିସିଂ କରିବା ପାଇଁ ମୁଁ ଏଠି ପନିର ଆଉ କାଜୁକୁ ଦେଇଦେଉଛି। ଆପଣ ଚାହିଁଲେ ବିନା ପନିର ବି ବନେଇ ପାରିବେ। ଯେହେତୁ ପନିର ଥିଲା, ତ ମୁଁ ଏଥିରେ ଟିକେ ଆଡ଼୍ କରିଦେଉଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ତା ସାଙ୍ଗେ ଦେଇଦେବା ଧନିଆ ପତ୍ର। ବନିଗଲା ଆମର ଦମ୍ ବିରିୟାନୀ।
ଏ ଦେଖିବାକୁ ଯେମିତି ସୁନ୍ଦର, ଖାଇବା ପାଇଁ ମଧ୍ୟ ସେମିତି ଟେଷ୍ଟି। ତ ଥରେ ବନେଇକି ଛୁଆଙ୍କୁ ଖୁଆନ୍ତୁ, ଛୁଆ ବହୁତ ଖୁସି ହେଇଯିବେ। ଆଉ ଭିଡ଼ିଓଟି ମୋର ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ତ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟରେ କହିବେ ବିରିୟାନୀଟି କେମିତି କ'ଣ ହେଇଛି। ଆଉ ଘରେ ବନେଇବେ, ନିଶ୍ଚୟ ଟ୍ରାଏ କରିବେ, ନିଜେ ଖାଇବେ, ଘରେ ସମସ୍ତଙ୍କୁ ଖୁଆଇବେ। ଭଲ ଲାଗିଥିଲେ କମେଣ୍ଟରେ ନିଶ୍ଚୟ କହିବେ।